ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଖୁଡ଼ି ଘରକୁ ଆସିଥିଲି, ଶାଗ ଆଉ ଆମ୍ବ ନେଇଗଲି, ସୁଜୁନା ଶାଗ। ସାଇକେଲରେ ସୁଜୁନା ଶାଗ ବର୍ତ୍ତମାନ ମୁଁ ନେଇକି ଯାଉଛି, ଆମ୍ବ ଆଉ ସଜନା ଶାଗ। ସୁଜୁନା ଶାଗ କେମିତି ରନ୍ଧା ହୁଏ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଶାଗ ଏମିତି ଛଡ଼େଇବେ, ସୁଜୁନା ଶାଗ ରାନୀ ଛଡ଼ଉଛନ୍ତି। ଶାଗ ଛଡ଼ା ରେଡ଼ି ହେଇଗଲା। ଏପରି ଶାଗ କାଟୁଛନ୍ତି, ଏହିପରି ଶାଗ କାଟିବେ, କୁଚେଇ ଦେବେ। ଆମର ଆରମ୍ଭ ସରିଗଲାଣି କଟା। ତାପରେ ରାନୀ ରୋଷେଇ କରିକି ଆପଣମାନଙ୍କୁ ଦେଖେଇବେ। ଶାଗ ଖଡରିବାଟା ଦେଖେଇବେ ବର୍ତ୍ତମାନ। ସଜନା ଶାଗ ଦେଖନ୍ତୁ, ଶାଗ ଏମିତି ସିଝେଇବେ, ଲୁଣ ଅଳ୍ପ ପକାଇବେ। ତାପରେ କିଛି ସମୟ ହେବା ପାଇଁ ଢାଙ୍କି ଦେବା। ଏମିତି ଛଡ଼େଇବେ।
ଗୋଟେ ହେଲାଣି।
ଶାଗରେ ରସୁଣ ପଡ଼ିବ। ରାନୀ ଗରମ ରସୁଣ ପକାଉଛନ୍ତି ଗୋଟେ ଲୁହା ବାଡ଼ିରେ। ଆପଣ ବି ଏମିତି କୁଟେଇବେ। ଆମ ରାନୀ ଆପଣମାନଙ୍କୁ ଶିଖାଉଛନ୍ତି।
ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ।
ହେଇ ଆସିଲାଣି, ଆଉ କିଛି ସମୟ ଭାଜି ନେବା। ଛେଚା ଯାଇଥିବା ରସୁଣ କିଛି ଆଡ଼୍ କରିବା। ଦେଖନ୍ତୁ, ରାନୀ ତେଲ ପକାଇଦେଲେ।
ଆଖିରେ ଛିଟି ଗଡ଼େଇବେ।
ଦେଖନ୍ତୁ, ରାନୀ ବର୍ତ୍ତମାନ କ'ଣ କରୁଛନ୍ତି।
प्यारी समझ गई।
ଦେଖନ୍ତୁ, ରସୁଣ ପକାଇ ରାନୀ ପୁରା ପ୍ରସ୍ତୁତ କରିଦେଲେ ଶାଗ ଭଜା, ସୁଜୁନା ଶାଗ ଭଜା। ବର୍ତ୍ତମାନ ଆମର ଖିଆଯିବ। ବାସ୍ନା ବି ବହୁତ ବଢ଼ିଆ ସେଣ୍ଟ ହେଉଛି। ବର୍ତ୍ତମାନ ଶାଗ ଭଜା ରେଡ଼ି ହେଇଗଲା ଆମର, ଦେଖନ୍ତୁ।
ବାପୁ ବାବା ବାପୁ।
ତମ ଶାଗ ଭଜା ବହୁତ ବଢ଼ିଆ ଲାଗୁଛି, କହ।
ଶାଗ ଭଜା ବହୁତ ବଢ଼ିଆ ଲାଗୁଛି।
ରାନୀ ଭାଜିଥିବା ଶାଗ ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ହେଇଛି।
କିଏ ଖାଇବା ଆସ ମୋ ରାନୀ କତର। ଅନ୍ଧାର ହେଉଛି।
ହଉ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।